ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜାଣିନିଅନ୍ତୁ କେବେଠାରୁ ଆରମ୍ଭ ହେବ ନବରାତ୍ରି, କେଉଁ ତିଥିରେ ପଡ଼ୁଛି ନବରାତ୍ରି, କେଉଁ ରୂପରେ ମା ପୂଜା ପାଇବେ କେଉଁ ଦିନ। ଶାରଦୀୟ ନବରାତ୍ରି ଆରମ୍ଭ ହେବାକୁ ଆଉ ମାତ୍ର କେଇଟା ଦିନ ରହିଯାଇଛି। ଧରାପୃଷ୍ଠରେ ଅବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ଚଳିତ ବର୍ଷ ସେପ୍ଟେମ୍ବର 29ରେ ଶାରଦୀୟ ନବରାତ୍ରି ଆରମ୍ଭ ହେବ। ଏହି ନବରାତ୍ରି ଅବସରରେ ମା ଦୁର୍ଗାଙ୍କର 9ଟି ସ୍ୱରୂପକୁ ପୂଜା ଅର୍ଚ୍ଚନା କରାଯିବ, ଯେପରିକି ମା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ମା ଦୁର୍ଗାଙ୍କର ଭିନ୍ନ ଭିନ୍ନ ରୂପ। ନବରାତ୍ରିର ପ୍ରଥମ ଦିନ କଳସ ସ୍ଥାପନ ବା ଘଟ ସ୍ଥାପନ କରାଯାଏ। ଏହି 9 ଦିନ ଯାକ ବ୍ରତଧାରୀ ବ୍ରତ ରଖନ୍ତି ଏବଂ ଅଷ୍ଟମୀ ନବମୀ ଦିନ କନ୍ୟା ପୂଜା କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ଏହି ଦୁର୍ଗା ପୂଜାର ମହତ୍ତ୍ୱ, କ'ଣ ରହିଛି ନବରାତ୍ରିର ମହତ୍ତ୍ୱ। ହିନ୍ଦୁ ଧର୍ମରେ ଅନେକ ମହତ୍ତ୍ୱ ରହିଛି। ବର୍ଷକ ମଧ୍ୟରେ ସର୍ବମୋଟ 4 ଥର ନବରାତ୍ରି ପଡ଼ିଥାଏ। ଚୈତ୍ର ଏବଂ ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦାରେ ପଡ଼ୁଥିବା ନବରାତ୍ରି ଅତ୍ୟନ୍ତ ଲୋକପ୍ରିୟ। ଏହା ବ୍ୟତୀତ ଆଷାଢ଼ ଏବଂ ମାଘ ମାସରେ ଗୁପ୍ତ ନବରାତ୍ରି ପଡ଼ିଥାଏ। ତନ୍ତ୍ର ସାଧନା ପାଇଁ ଏହି ଗୁପ୍ତ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ମନ୍ତ୍ର ସାଧନା କରିଥାନ୍ତି ତାନ୍ତ୍ରିକମାନେ, କିନ୍ତୁ ସିଦ୍ଧି ସାଧନା ପାଇଁ ଶାରଦୀୟ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ଶାରଦୀୟ ନବରାତ୍ରିରେ ବିଭିନ୍ନ ଶୁଭ କାର୍ଯ୍ୟ କରାଯାଇପାରେ। ଏହି 9 ଦିନ ମଧ୍ୟରେ କୌଣସି ବିଶେଷ କାର୍ଯ୍ୟ ପାଇଁ ଶୁଭ ମୁହୂର୍ତ୍ତର ଆବଶ୍ୟକତା ନଥାଏ। ଏହି ଶୁଭ ଅବସରରେ ଲୋକେ ପ୍ରାୟତଃ ଗୃହ ପ୍ରବେଶ ଏବଂ ଗାଡ଼ି କିଣିଥାନ୍ତି। ତେବେ ଚାଲନ୍ତୁ ଜାଣିବା ନବରାତ୍ରିର କେଉଁ ଦିନରେ କେଉଁ ସ୍ୱରୂପ ପୂଜା ପାଆନ୍ତି ମା ଦୁର୍ଗାଙ୍କର। ସେପ୍ଟେମ୍ବର 29, 2019 ନବରାତ୍ରିର ପ୍ରଥମ ଦିନ, ସେହିଦିନ ଶୈଳପୁତ୍ରୀଙ୍କର ପୂଜା ପାଇଥାନ୍ତି। ସେପ୍ଟେମ୍ବର 30 ଦ୍ୱିତୀୟ ଦିନ, ସେହିଦିନ ବ୍ରହ୍ମଚାରିଣୀଙ୍କ ପୂଜା ପାଇଥାନ୍ତି। ଅକ୍ଟୋବର 1 ତୃତୀୟ ଦିନ ଚନ୍ଦ୍ରଘଣ୍ଟା ମାତାଙ୍କର ପୂଜା ଅର୍ଚ୍ଚନା ସେହିଦିନ ପାଇବେ। ଅକ୍ଟୋବର 2 ଚତୁର୍ଥ ଦିନ କୁଷ୍ମାଣ୍ଡାଙ୍କ ପୂଜା ଏହି ଦିନ ହେବ। ଅକ୍ଟୋବର 3 ପଞ୍ଚମୀ ସ୍କନ୍ଦ ମାତାଙ୍କ ପୂଜା ଅର୍ଚ୍ଚନା ପାଇବେ। ଅକ୍ଟୋବର 4 ଷଷ୍ଠୀ କାତ୍ୟାୟନୀଙ୍କ ପୂଜା ଅର୍ଚ୍ଚନା ହେବ। ଅକ୍ଟୋବର 5 ସପ୍ତମୀ କାଳରାତ୍ରିଙ୍କର ପୂଜା ଅର୍ଚ୍ଚନା ହେବ। ଅକ୍ଟୋବର 6 ଅଷ୍ଟମୀ ମା ଗୌରୀଙ୍କର ପୂଜା ହୋଇଥାଏ ଅଷ୍ଟମୀ ଦିନ। ଅକ୍ଟୋବର 7 ନବମୀ, ନବମୀ ହୋମ ଏବଂ ପାରଣ ହେବ। ଅକ୍ଟୋବର 8 ବିଜୟା ଦଶମୀ ବା ଦଶହରା। ତ ଜାଣିଲେ ତ କେବେଠାରୁ ଆରମ୍ଭ ହେବ ନବରାତ୍ରି, କେଉଁ ତିଥିରେ ଏବଂ କେଉଁ ରୂପରେ ଏହି ବର୍ଷ ପାଇବେ ପୂଜା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ପୂଜା ପାଠ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନଥାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।